ତେବେ ବନ୍ଧୁମାନେ, ମୋର ଯେଉଁମାନେ ବି ଭିଉଅର୍ସ ଅଛନ୍ତି, ଅତ୍ୟନ୍ତ ଦୁଃଖର ସହକାରେ ମୁଁ କହିବା ପାଇଁ ଚାହୁଁଛି, ତ ସମସ୍ତ ନ୍ୟୁଜ୍ ଚ୍ୟାନେଲରୁ, ବିଭିନ୍ନ ସୋସିଆଲ ମିଡ଼ିଆରୁ ଆପଣମାନେ ପାଇସାରିଥିବେ। ତାପରେ ବି ଦେଖନ୍ତୁ, ମୋର ଯେତେ ଜଣ ଭିଉଅର୍ସ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ନିଜର ସକ୍ଷମ ଅନୁସାରେ ଏଇ ଯେଉଁ ପିଲା, ତ ଦେଖନ୍ତୁ, ମୋତେ ଠିକ୍ ଲାଗିଲା ବୋଲି ଭିଡ଼ିଓ ମୁଁ କରୁଛି। ତ କେବଳ ମୋର ଉଦ୍ଦେଶ୍ୟ ନୁହେଁ ଯେ ଆପଣମାନଙ୍କୁ ଏଜୁକେସନ୍ ରିଲେଟେଡ଼୍ ଯେ ନ୍ୟୁଜ୍ ଦେବି। ତ ଦେଖନ୍ତୁ, ସବୁ ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ୍ ହେଲା, ମୋର ଯେତେ ଜଣ ବି ସାଙ୍ଗ ଥିଲେ, ବିଶେଷ କରି ଆମ ପାଖାପାଖି ଅଞ୍ଚଳରେ ଯେଉଁମାନେ ରୁହନ୍ତି, ତ ସେମାନେ କହିଲେ ଯେ ପୁଲିନ ସାର୍, ଆପଣ ମଧ୍ୟ ଟିକେ ଆପଣଙ୍କ ଚ୍ୟାନେଲରେ ଯଦି ସେୟାର କରିବେ। ଦେଖେ ମୁଁ ଦେଖନ୍ତୁ, ମୁଁ ଜାଣେ ଭଲସେ, ମୋର ଯେଉଁମାନେ ବି ଭିଉଅର୍ସ ଅଛନ୍ତି, ସେମାନେ ଏବେ ଟୋଟାଲି ସେମାନଙ୍କ ପାଖରେ ଫାଇନାନ୍ସିଆଲ ବହୁତ ପ୍ରୋବ୍ଲେମ୍। ଓ କ'ଣ ପ୍ରୋବ୍ଲେମ୍ ନା, କିଏ OTET ପାଇଁ ପ୍ରିପାରେସନ୍ ହେଉଛନ୍ତି, ମାନେ ସେ ଷ୍ଟୁଡେଣ୍ଟ, କିମ୍ବା କେଉଁମାନେ OSSC କିମ୍ବା କେଉଁମାନେ CTET ହୁଅନ୍ତୁ, ଯେକୌଣସି ବି ମୋର ଭିଉଅର୍ସ ଅଛନ୍ତି, ମୁଁ ଜାଣିପାରୁଛି କେହି ବି ଜବ୍ କରିନାହାନ୍ତି ମେ ବି। ତଥାପି ଯଦି ଆମେ ସମସ୍ତେ 2-3 ଟଙ୍କା ଲେଖା ବି ଯଦି ଆମେ ସେୟାର କରୁଛେ, ତାହେଲେ ନିଶ୍ଚିତ ପିଲାଟି ପାଖରେ ପହଞ୍ଚିବ। ତେବେ ଆପଣ ବିଭିନ୍ନ ସୋସିଆଲ ମିଡ଼ିଆରୁ ପାଇଥିବେ। ତ ଏହା ହିଁ ଥିଲା, ଆପଣଙ୍କର ଦେଖିପାରୁଥିବେ ସେ ପିଲାର ଫୋନ୍ପେ ନମ୍ବର ଏବଂ ଯାହା ଏମିତି ଥିଲା। ତ 16 crore for the treatment, your support could help me, Rajbir Rana. ତ ଯାହାକି ଆପଣମାନେ ସମସ୍ତେ ଦେଖିଥିବେ। ତ ଏଇଭଳି ତାଙ୍କର ଆପଣ ନେଟ୍ରେ ମାରି ମଧ୍ୟ ଦେଖିପାରିବେ। ତ ଏହା ଫୋନ୍ପେ ନମ୍ବର ଆପଣ ଦେଖନ୍ତୁ, ଆଉ ଦରକାର ପଡ଼ିଲେ ଆପଣ ପ୍ରଥମେ କଲ୍ କରନ୍ତୁ, ତାପରେ ତାଙ୍କ ଘର ସହିତ କଥା ହୁଅନ୍ତୁ, ତାପରେ ଆପଣ ଦେଖନ୍ତୁ ଯାହା ଠିକ୍ ଲାଗୁଛି। ମୋର କର୍ତ୍ତବ୍ୟ ଥିଲା ବୋଲି ମୁଁ ମୋ ଭିଡ଼ିଓ ପକେଇଲି। ଆପଣମାନେ ବି ଟିକେ ସେୟାର କରିବେ, ପିଲାଟି କଥା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ବିରଳ ରୋଗ, ତ ମା ଜଣକ ନିବେଦନ କରୁଛନ୍ତି, ତେଣୁ ସେଇଥିପାଇଁ ମୁଁ ଚ୍ୟାନେଲରେ ଭିଡ଼ିଓଟି ପକାଇଲି। ଯଦି ବି ଭଲ ଲାଗିଥାଏ, ଆପଣମାନେ ସମସ୍ତଙ୍କୁ ଟିକେ ସେୟାର କରିବେ। ଦୁଃଖର ସହକାରେ ମୁଁ କହିବା ପାଇଁ ଚାହୁଁଛି, ଏବଂ ଯାହାର ଯାହାର ସକ୍ଷମ ଅଛି, ସେଇ ଅନୁସାରେ ଚେଷ୍ଟା କରିବେ ପିଲାଟିକୁ ଟିକେ ସାହାଯ୍ୟ କରିବା ପାଇଁ। ତେବେ ବନ୍ଧୁମାନେ, ମୋତେ ବିଦାୟ ଦିଅନ୍ତୁ।